ଜାଗର ଭଳି ଦିନରେ ଆମକୁ ଆଜି ଭାତ ତରକାରୀ ରାନ୍ଧିକି ଖାଇବା ପାଇଁ ପଡ଼ିଲା। ଆଜି ଥିଲା ଜାଗର। ଜାଗର ଦିନ ଆମ ଜେଜେ ଶ୍ୱଶୁରଙ୍କର ଦିନ, ମାନେ ଶ୍ରାଦ୍ଧ ଦିଆଯାଏ। ଯେହେତୁ ଶ୍ରାଦ୍ଧ, ଘର ଦ୍ୱାର ତ ନିହାତି ଭାବରେ ଲିପାଯିବ। ଘର ତ ପକ୍କା ଘର, କିନ୍ତୁ ଲିପା ହବନି, କିନ୍ତୁ ମାଟିର ରୋଷେଇ ଘର ମାନେ ନିହାତି ଭାବରେ ଲିପାଯିବ। କାହିଁକି ନା ଶ୍ରାଦ୍ଧ ଦିନ ରୋଷେଇ ଘରଟା ହେଉଛି ମୁଖ୍ୟ, ମାନେ ଲିପାଲିପି ସଫାସଫି ହୁଏ। କାହିଁକି ନା ଯେଉଁ ପିଣ୍ଡଟା ଦିଆଯାଏ, ଯେଉଁ ବ୍ରାହ୍ମଣ ଆସିକି ପାଠ ପୂଜା କରନ୍ତି, ଯେଉଁ ପିଣ୍ଡଟା ମାନେ ଦିଆଯାଏ, ସେଇଟା ରୋଷେଇ ଘର ଐଶାନ୍ୟ କୋଣର ଯେଉଁଠି ଭାତ ହାଣ୍ଡି ରହିଥାଏ, ସେଇଠି ନେଇକି ଦିଆଯାଏ। ବାଡ଼ିରେ ବି ଦିଆଯାଏ, କିନ୍ତୁ ଆମର ମୁଖ୍ୟଟା ହେଉଛି ସେଇ ରୋଷେଇ ଘର ଐଶାନ୍ୟ କୋଣର ହିଁ ଦିଆଯାଏ। ଆମର ଆଜି ଯେହେତୁ ଶ୍ରାଦ୍ଧ ଥିଲା, ତ ନନା ବି ଆସିଥିଲେ, ଘରେ ଶ୍ରାଦ୍ଧ ଦିଆଗଲା। ଆଜି ଘରେ ଶ୍ରାଦ୍ଧ ଦିଆହେବାକୁ ଆଜି ପୁଣି ଥିଲା ମହାଶିବରାତ୍ରି ଜାଗର। ଆପଣମାନେ ଭାବୁଥିବେ ଆମେ କ'ଣ କରିଥିବୁ। ଆଉ କ'ଣ କରିବୁ, ଆମର ତ ଭାତ ଖିଆଯିବ ନା। ଶ୍ରାଦ୍ଧ ପାଇଁ ନୁହେଁ, ଆମର ମାନେ ପୂର୍ବପୁରୁଷରୁ ଆମ ଘରେ ଜାଗର ହେଉନି, ମାନେ ଜାଗର କେହି କରୁନାହାନ୍ତି। କାହିଁକି ମୁଁ ତ ଜାଣିନି। ମନା କଲେ କରିବା ପାଇଁ, ଆମେ କରୁନାହୁଁ। ସେଥିପାଇଁ ଉପବାସ ବି ନାହିଁ। ଆଉ ଶ୍ରାଦ୍ଧଟା ଦିଆହେଇଛି, ମାନେ ଆମର ଗୋଟେ ଓଳି ରନ୍ଧାଯିବ, ମାନେ ଭାତ ରନ୍ଧାଯିବନି। ଶ୍ରାଦ୍ଧ ଦିଆ ପରେ ଆଉ ଚୁଲି ଜଳା ହେବ, କିନ୍ତୁ ଭାତ ରନ୍ଧାଯିବନି। ଭାତଟା ଗୋଟେ ଓଳି ରନ୍ଧା ହେବ, ସେଟା ପୁଣି ସନ୍ଧ୍ୟାବେଳକୁ। ଆଉ ସକାଳେ ପୁରୀ, ରୁଟି, ସୁଜି ଯିଏ ଯାହା କରିକି ଖାଇପାରିବ। ସେଥିପାଇଁ ଆମର ଆଜି ହେଇଥିଲା, ମୁଁ ପିଆଜି ଛାଙ୍କିଥିଲି, କହିଲେ ଗୁଲୁଗୁଲା ଆଉ ତରକାରୀ କରିଦେଲେ ଆମେ ଖାଇଦେବା, ତାପରେ ରାତି ବେଳକୁ ଯାହା ହେବ। ଆଉ ସେଥିପାଇଁ ଆଜି ଏଡ଼େ ବଡ଼ ଜାଗର, ଏଡ଼େ ବଡ଼ ଦିନରେ ଆମେ ଆଜି ଭାତ ଖାଇଲୁ। ଆଉ ନାହିଁ ତ ଆମେ କ'ଣ କରିବୁ? ଯେଉଁଟା ମାନେ ଆମ ଘରେ ନାହିଁ, ଆମେ ଆଉ ଜବରଦସ୍ତି ଆଉ ତାକୁ ପାଳନ କରିପାରିବୁ? ଘରେ କହିଲେ ଯେ ଯଦି ବା ତମେ ଏଇ ଓଷାଟା କର କିମ୍ବା ଏଇ ମାନେ ଏଠି ଠାକୁର ପାଖକୁ ବି ଯାଅ କିମ୍ବା ନ ଖାଅ, ଉପାସ ରୁହ, ସେଟା ଅସୁବିଧା ହେବ, ସେଟା ଆଉ ତମେ କରନି। ବଡ଼ ଲୋକ ଯାହା କହିଲେ ମାନିବା ପାଇଁ ତ ବାଧ୍ୟ ନା। ଛଙ୍କା ଛଙ୍କି ସରିଲା, ଆରମ୍ଭ ହେଲା ଆମର ବାଣ୍ଟ କୁଣ୍ଟ। ଆମର ତ ଜାଣିଛନ୍ତି, ସବୁବେଳେ ଯେଉଁ ଜିନିଷଟା ହେବ ବାଣ୍ଟ କୁଣ୍ଟ ହେଇକି ରହିଥିବ। ବାଣ୍ଟ ନହେଲେ କିଏ ଅଧିକା ଖାଇଦେବ, କିଏ କମ୍ ଖାଇଦେବ। ସେଥିପାଇଁ ସବୁବେଳେ ଆଗରେ ବାଣ୍ଟ ହେଇଥାଏ। ଏଠି ଦେଖନ୍ତୁ, ଆମେ ସବୁ ଶୋଇକି ଖାଉଛୁ।